ଆସନ୍ତୁ, ଆଜି ଆମେ ବନେଇବା ମିଠା ପଲଉ ବା କାନିକା। ସେଥିପାଇଁ ଏଇ ତାଟିଆରେ ମୁଁ 2 ତାଟିଆ ବିରିୟାନୀ ଚାଉଳ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି, 2-3 ଥର ଧୋଇଛି, କିନ୍ତୁ ମୁଁ ଭିଜେଇକି ରଖିନି। ଆପଣମାନେ ଚାହିଁଲେ ଆଗ ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିପାରିବେ। ଏବେ ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ଗୋଟେ ଚାମଚ ଘିଅ ନେଇଛି। ସେଥିରେ କାଜୁ କିସମିସକୁ ଭଲ ଭାବରେ ଭାଜି ଦେଇକି କାଢ଼ି ସାରିଲା ପରେ ସେଇ ଘିଅରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, 2ଟା ତେଜପତ୍ର ପକାଇ ଟିକେ ଭାଜି ଦେଇଛି। ତାପରେ ସେଥିରେ ମୁଁ ଧୋଇକି ରଖିଥିବା ଚାଉଳକୁ ପକାଇଦେଲି। ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ଆମେ ପାଣି ଦେବା। ଆପଣମାନେ ଯେତିକି ଚାଉଳ ନେଇଥିବେ, ତାର ଡବଲ୍ ପାଣି ଦେବେ। ମୁଁ ଏଠି 2 ତାଟିଆ ଚାଉଳ ନେଇଥିଲି, ସେଥିପାଇଁ ମୁଁ 4 ତାଟିଆ ପାଣି ଦେଲି। ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆଉ ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। 15 ମିନିଟ୍ ପରେ ଚାଉଳ ଭଲ ଭାବରେ ସିଝିନି, ତେଣୁ ଆଉ ଟିକେ ପାଣି ଲାଗିବ। ତେଣୁ ମୁଁ 2 ତାଟିଆ ପାଣି ଦେଲି, ପୁଣି ତାକୁ ଟିକେ ଘୋଡ଼େଇ ଦେଲି ଆଉ 10 ମିନିଟ୍ ପାଇଁ। ଏବେ ଆମର ହେଇ ଆସିଲାଣି, ସେଥିପାଇଁ ମୁଁ ସେଥିରେ ମିଠା ଦେଇଦେଲି। ଆପଣମାନେ କେତେ ମିଠା ଖାଆନ୍ତି, ସେଇ ହିସାବରେ ଚିନି ଦେବେ। ଭାଜି ରଖିଥିବା କାଜୁ କିସମିସକୁ ଏଠି ଦେଇଦେଲି। କୁଟି ରଖିଥିବା ଗୁଜୁରାତିକି ଏଠି ଦେଇକି ଭଲ ଭାବରେ ଗୋଳେଇ ଦେଲି। ଆଉ ଟିକେ ପାଣି ଦେଲି, ଯେହେତୁ ଚାଉଳଟା ସିଝିନି ଭଲ ଭାବରେ, ଆଉ ଟିକେ ସିଝିବା ପାଇଁ ଅତାଟିଆ ପାଣି ଦେଇଦେଲି। ତାକୁ ଘୋଡ଼େଇ ଦେଲି। ଏବେ ହେଇ ଆସିଲାଣି। ଲାଷ୍ଟରେ ଆମେ ଗୋଟେ ଚାମଚ ଘିଅ ଦେଇକି ତାକୁ ପୁଣି ଗୋଳା ଗୋଳି କରିକି 2-3 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଘିଅ ଦେଲେ ପଲଉଟା ଟିକେ ଝୁରା ଝୁରା ହୁଏ, ଆଉ ଟିକେ ଥଣ୍ଡା ହେଇଗଲେ ପୁରାପୁରି ଝୁରା ଝୁରା ହେଇଯିବ। ଦେଖନ୍ତୁ, ଚାଉଳ ମୋର ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଝୁରା ଝୁରା ହେଇଛି। ଆପଣମାନେ ୟାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। Thank you.